ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ମୁଁ ଶ୍ରୀ ଅପର୍ତ୍ତି ମହାରଣା ମହିମା ବାସ୍ତୁ ସେବା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜି ଏକ ଏପରି ବିଷୟ, ତାହା ବହୁ ଶିକ୍ଷଣୀୟ ବିଷୟ। ଗୁରୁ ଶିଷ୍ୟମାନଙ୍କୁ ବୁଝାଉଥାନ୍ତି। ଗ୍ରାମରୁ କିଛି ବ୍ୟକ୍ତି ସନ୍ଧ୍ୟା ସମୟରେ ଭଜନ କୀର୍ତ୍ତନ ଆସି ସେଠାରେ କଲେ। ଏହାପରେ ସାଧୁ ଜଣକ କହିଲେ, ଆଜି ମୁଁ କେତେ ଗୋଟି ଶିକ୍ଷଣୀୟ ବିଷୟ କହୁଛି, ତମେମାନେ ମନ ଦେଇ ଶୁଣ। ତହିଁ ମଧ୍ୟରୁ ତରଣୀ ସେନ ବୋଲି ଗୋଟିଏ ଯୁବକ ପଚାରିଲେ, ବାବା ଆଜ୍ଞା, ମୋ କଥା ଟିକେ କୁହନ୍ତୁ, ମୋ କଥା ଟିକେ ବୁଝନ୍ତୁ। ବାବା କହିଲେ, କ'ଣ କହୁଛୁ ତୁ କହ। ତରଣୀ ସେନ କହିଲେ, ବାବା ଆଜ୍ଞା, ମୋ ଜୀବନରେ ମୁଁ କିଛି ବୋଲି କାମ କରିପାରୁନାହିଁ। ଯେଉଁ କାମରେ ହାତ ଦେଉଛି ତାହା ପୂର୍ଣ୍ଣ କରିପାରୁନାହିଁ। ବାବା କହିଲେ, ତମେ ତମର ସ୍ଥିରତା ଆଣିପାରୁନାହଁ। ମନ ଧ୍ୟାନ ଦେଇ ପଞ୍ଚ ଉପଚାରରେ ପ୍ରଭୁଙ୍କର ସେବା ପୂଜା ଧ୍ୟାନ ଧାରଣା କର। ତରଣୀ କହିଲା, ବାବା ଆଜ୍ଞା, ମୁଁ ତ ଜଣେ ଅଜ୍ଞାନ ବାଳକ, ପଞ୍ଚ ଉପଚାର କ'ଣ ମୁଁ ଜାଣିନାହିଁ, ମୋତେ ଟିକେ ବତାଇ ଦିଅନ୍ତୁ। ବାବାଙ୍କ ପାଖରେ ଜଣେ ଅହଙ୍କାରୀ ଗର୍ବୀ ଲୋକ ବସିଥିଲେ। ନିଜକୁ ସେ ସର୍ବଦା ବଡ଼ ଜ୍ଞାନୀ ବୋଲି ଭାବନ୍ତି। କାହାରି କଥା କିମ୍ବା କାହାରି ପ୍ରଶଂସା ସେ ସହ୍ୟ କରିପାରେ ନାହିଁ। ଜଣେ ସାଧାରଣ ବ୍ୟକ୍ତି ହୋଇ ମଧ୍ୟ ବାବାଜୀ ପରି ନିଜକୁ ସଜାଇ ରଖିଥାଏ। ମୁହଁରେ ଦାଢ଼ି ଓ ମୁଣ୍ଡରେ ଏକ ଜଟ କରିଥାଏ। ଗେରୁଆ ବସନ ଦୁଇ ଖଣ୍ଡ ପିନ୍ଧିଥାଏ। କଥା କହିବା ସମୟରେ ଯେପରି ତାର ମୁହଁର ଆକୃତି କରେ, ଯିଏ ଦେଖିବ ସେ ଭାବିବ ଯେ ଏମିତି ଗୋଟେ କିଛି ଗନ୍ଧ ହେଉଛି, ସେ ନାକକୁ ଟେକି ଟେକି କଥା କହୁଛି। ତରଣୀ ସେନ ବାବାଙ୍କୁ ପଞ୍ଚ ଉପଚାର ପୂଜା କଥା ପଚାରିବାରେ ତା ଦେହ ବା କିପରି ସହିଥାନ୍ତା? ମୁଁ ଏ ଗାଁର ଲୋକ, ମୋତେ ନ ପଚାରି ସେ ତାଙ୍କୁ ପଚାରୁଛି। ସଙ୍ଗେ ସଙ୍ଗେ ସେ କହିଲା, ରେ ତୁ କ'ଣ ଏଇ କଥା ଜାଣିନାହୁଁ? ତୁ କ'ଣ କେଉଁଠି ପୂଜା ହେବାର ଦେଖିନାହୁଁ? ତରଣୀ କହିଲା, ମୁଁ ଜାଣିନାହିଁ ପରା। ସେ ବ୍ୟକ୍ତି କହିଲା, ମୁଁ କହୁଛି ଶୁଣୁ। ପଞ୍ଚ ଉପଚାର ମଧ୍ୟରେ ପ୍ରଥମରେ ହେଲା ଗନ୍ଧ। ତରଣୀ କହିଲା, ଗନ୍ଧ କ'ଣ ମଇଳା ଗନ୍ଧ? ସେ କହିଲା, ଗୋଟାଏ ପାହାର ଦେବି ଯେ ତୋ ଫାଜଲାମି ଛଡ଼ାଇ ଦେବି। ଗନ୍ଧ, ଧୂପ ଏସବୁ ହେଲା ଝୁଣା ଗୋଗଳରେ ଧୂଆଁକୁ ଦେବା ଧୂପ ଓ ଚନ୍ଦନ, ଅଗୁରୁ ଏସବୁ ହେଲା ଗନ୍ଧ। ଏହି ସବୁ ବାସ୍ନା, ଏଇଥିରୁ ଯେଉଁ ବାସ୍ନା ବାହାରେ ତାହାକୁ ଧୂପ ବା ଗନ୍ଧ କୁହାଯାଏ। ସେହି ଗନ୍ଧ ପୁଣି ଦୁଇ ପ୍ରକାର, ସୁଗନ୍ଧ ଓ ଦୁର୍ଗନ୍ଧ। ଆମେ ସୁଗନ୍ଧ ବାସ୍ନା ଦେଇ ପୂଜା କରିବା। ଦ୍ୱିତୀୟରେ ହେଲା ଦୀପ ଜଳାଇ ରଖିବା। ଦୀପ ଲଗାଇବା ଦ୍ୱାରା ଦୁନିଆ ଆଲୋକିତ ହେବା ସହିତ ଠାକୁର ମଧ୍ୟ ଖୁସି ହେବେ। ତୃତୀୟରେ ଚନ୍ଦନ, ଚୁଆ, ଗୋଲାପ ଜଳ ଇତ୍ୟାଦି। ଚତୁର୍ଥରେ ହେଲା ପୁଷ୍ପ। ପ୍ରତିଦିନ ସକାଳୁ ଅଗାଧୁଆ ଗଛରୁ ତଟକା ଫୁଲ ତୋଳି ରଖିବ।
ସ୍ନାନ ସାରି ଠାକୁରଙ୍କୁ ଦେଇ ପୂଜା କରିବ। ପଞ୍ଚମରେ ହେଲା ନୈବେଦ୍ୟ। ନୈବେଦ୍ୟ ହେଲା ଭଲ ଭଲ ଜିନିଷ ଠାକୁରଙ୍କ ନିକଟରେ ଭୋଗ ଲଗାଇବା। ଏହି ତ ପଞ୍ଚ ଉପଚାର ପୂଜା। ତରଣୀ କହିଲା, ବାବା କହିଥିଲେ ଗଛରୁ ଫୁଲ ଛିଣ୍ଡାଇବା ନାହିଁ, ପଥର, ମୂର୍ତ୍ତି, ଫଟୋ କିମ୍ବା କାଠକୁ ଠାକୁର ବୋଲି ପୂଜା କରିବା ନାହିଁ। ତମେ କହୁଛ ପଞ୍ଚ ଉପଚାରରେ ପୂଜା କରିବାକୁ, ଏହା କିପରି ସମ୍ଭବ? ସେ ଅହଙ୍କାରୀ ବ୍ୟକ୍ତି କହିଲେ, ଏଇ ତୁ କର କି ନ କର, ବାବା ତ ତୋତେ କହିଲେ ପଞ୍ଚ ଉପଚାରରେ ପୂଜା କରିବାକୁ, ତୁ ଯଦି ନ କରିବୁ ନ କର, ତୋ ଭଳିଆ ପିଲା ଏ ଜୀବନରେ କିଛି କରିପାରିବେ ନାହିଁ। ବାବା କହିଲେ, ମୁଁ ପଞ୍ଚ ଉପଚାର ପୂଜା କରିବା କଥା କହିଛି, ତାହା କର। ତରଣୀ କହିଲା, ମୁଁ କିପରି କରିବି ଆପଣ କୁହନ୍ତୁ, ମୁଁ ଆପଣଙ୍କ କଥା ମାନିବି। ବାବା କହିଲେ, ପଞ୍ଚ ଉପଚାର ହେଲା, ପ୍ରଥମ ଉପଚାର ହେଲା ଗନ୍ଧ। ଗନ୍ଧ ଅର୍ଥ ସୁଗନ୍ଧ ବାସ୍ନା। ତମେ ଏପରି କାମ କରିବ, ତମର ଭାବନାରେ ପ୍ରଭୁଙ୍କଠାରେ ନିଜକୁ ସମର୍ପଣ କରିବ। ତମର ଭାବନା ହେଲା ଏକା ସୁଗନ୍ଧ ବାସ୍ନା। ଆମର ଭାବନା ହେଲା ଗନ୍ଧ। ଦ୍ୱିତୀୟରେ ହେଲା ପୁଷ୍ପ। ଗୋଟିଏ ଫୁଲ ଗଛରେ ଫୁଲଟିଏ ଫୁଟିଲେ ତାର ବାସ୍ନାରେ ପାଖ ପରିବେଶକୁ ସୁଗନ୍ଧ କରିବ। ସେହିପରି ଆମର ସନ୍ତାନଟିଏ ଜନ୍ମ ନେଲା ପରେ ତାର ଶରୀର ବିକଶିତ ହୁଏ। ଫୁଲ ଆମେ ତୋଳୁଛନ୍ତି, କିନ୍ତୁ କଢ଼ ଫୁଲଟିଏ, ଯିଏକି ତାର ଶରୀର ବିକଶିତ ହୋଇନଥାଏ। ଶରୀର ବିକଶିତ ହେବା ପୂର୍ବରୁ ବା ପ୍ରସ୍ଫୁଟିତ ହେବା ପୂର୍ବରୁ ଆମେ ତାହାକୁ ଗଛରୁ ଛିଡ଼େଇ ଆଣୁଛନ୍ତି। ତାହା ସନ୍ତାନଟିଏ ଜନ୍ମ ହେବା ପୂର୍ବରୁ ମା ପେଟରୁ ମାରିଦେବା ସହିତ ସମାନ। ପୁଣି ଫୁଲ ତୋଳୁଛନ୍ତି ସକାଳ ସମୟରେ ମର୍ଣ୍ଣିଂ ୱାକ୍ ବାହାନାରେ ଖଣ୍ଡିଏ ବାଡ଼ି ଧରିଥିବେ, ବାଡ଼ି ଅଗରେ ଗୋଟିଏ ବଙ୍କୁଲି ତାର ଲାଗିଥିବ। ବାଟରେ ଯେଉଁଠି ଫୁଲ ଗଛ ଦେଖିବେ, ସେଇ ଗଛରୁ ବାଡ଼ି ସାହାଯ୍ୟରେ ଡାଳକୁ ଟାଣି ଫୁଲ ଆଣିବେ। ଏମାନେ ହେଲେ ଫୁଲ ଚୋର। ସେହି ଫୁଲ ଛିଣ୍ଡାଇବା ପାପ, ପୁଣି ଚୋରି କରିବା ପାପ। ଏଣୁ ସେହି ପୁଷ୍ପ ନ ଦେଇ ଆମେ ଅଷ୍ଟ ପୁଷ୍ପ ଦେବା। ତରଣୀ କହିଲେ, ଆପଣ କହୁଛନ୍ତି ଫୁଲ ଛିଣ୍ଡାଇବା ପାପ, ପୁଣି କହୁଛନ୍ତି 8 ପ୍ରକାର ଫୁଲ ଦେବା, ମୁଁ ଏହା ବୁଝିପାରୁନାହିଁ। ବାବା କହିଲେ, ଶୁଣ, ଅଷ୍ଟ ଫୁଲ ହେଲା ପ୍ରଥମରେ ଅହିଂସା, ଅନ୍ୟର ଭଲ ଦେଖି ହିଂସା ନ କରିବା, ଜୀବ ପ୍ରତି ଦୟା କରିବା। ଦ୍ୱିତୀୟରେ ହେଲା ଇନ୍ଦ୍ରିୟ ନିଗ୍ରହ, ଏହାର ଅର୍ଥ ଇନ୍ଦ୍ରିୟକୁ ଦମନ କରିବା। ଚକ୍ଷୁ ଏକ ଇନ୍ଦ୍ରିୟ, ଆମେ ଚକ୍ଷୁରେ ଭଲ ଜିନିଷକୁ ଦେଖି ଲୋଭ କରିବା ନାହିଁ। ତରଣୀ କହିଲା, ଆମେ କ'ଣ ଆଖି ବୁଜିକି ରହିବା? ବାବା କହିଲେ, ନା, ତା ନୁହେଁ। ଆମେ ଯେଉଁଠାରେ ରହିବା ସୁସ୍ଥ ପରିବେଶରେ ରହିବା। ବାଟ ଚାଲିଲା ବେଳେ ଆମେ ଆମର ପାଦର ବୁଢ଼ା ଆଙ୍ଗୁଳିକୁ ଦୃଷ୍ଟି ଦେଇ ପଥ ଚାଲିବା। ଉପରକୁ ଅନାଇଲେ ସିନା କ'ଣ ଦେଖିବା, ତାଙ୍କର ଭଲ ଜିନିଷ ଅଛି, ଲାଳସା ବଶତଃ ତାହା ଆମେ ଲୋଭ କରିବା ଓ ତାକୁ ମାଗିବା। ଯଦି ନ ଦେଖିବା ତେବେ ଆମେ ମାଗିବା ନାହିଁ କି କାହାରି ମନରେ କଷ୍ଟ ବି ଦେବା ନାହିଁ। ତୃତୀୟରେ ହେଲା ଦୟା, ଅନ୍ୟ ପ୍ରତି ଦୟା କରିବା।
କାହାରି ମନରେ କଷ୍ଟ ଦେବା ନାହିଁ। ଚତୁର୍ଥରେ ହେଲା, ଚତୁର୍ଥ ପୁଷ୍ପ ହେଲା, ଯଦି କିଏ କଟୁ କଥା କହିଲା ତେବେ ତାକୁ ଆମେ କ୍ଷମା ଦେଇଦେବା। ପଞ୍ଚମ ପୁଷ୍ପ ହେଲା ଜପ। ସର୍ବଦା ପ୍ରଭୁଙ୍କ ନାମକୁ ଜପ କରିବା, ଅଯଥାରେ ସମୟ ନଷ୍ଟ କରିବା ନାହିଁ। ଷଷ୍ଠରେ ହେଲା ଧ୍ୟାନ ପୁଷ୍ପ। ପଦ୍ମାସନରେ ବସିବା କିମ୍ବା ପଦ୍ମାସନରେ ବସି ନ ପାରିଲେ ସୁଖାସନରେ ବସିବା, ଚକ୍ଷୁ ମୁଦ୍ରିତ କରି ଧ୍ୟାନ କରିବା। ସପ୍ତମରେ ହେଲା ଦାନ କରିବା। ସପ୍ତମ ପୁଷ୍ପ ହେଲା ଦାନ କରିବା। ଆମର ମନ ପ୍ରାଣ ଆମେ କରିଥିବା ଯେତେ କର୍ମର ସୁଫଳକୁ ପ୍ରଭୁଙ୍କ ନିକଟରେ ଦାନ କରିଦେବା। ଅଷ୍ଟମ ପୁଷ୍ପ ହେଲା ସତ୍ୟ। ସର୍ବଦା ସତ୍ୟ କହିବା, ସତ୍ୟକୁ ସର୍ବଦା ମୂଳ ମନ୍ତ୍ର ବୋଲି ଧରିବା। ଏହି ହେଲା 8 ଗୋଟି ପୁଷ୍ପ। ହଁ, ଇଏ ଗଲା ଦ୍ୱିତୀୟ ଗନ୍ଧ। ତୃତୀୟ ଗନ୍ଧରେ ହେଲା ଧୂପ। ଧୂପ ବଦଳରେ ଆମ ହୃଦୟରେ ପ୍ରଭୁଙ୍କ ପ୍ରତି ପ୍ରେମ ଭାବ ଜାଗ୍ରତ କରିବା। ଚତୁର୍ଥ ଉପଚାର ହେଲା ଦୀପ। ଦୀପ ହେଲା ଆମର ଏକାଗ୍ରତା। ଦୀପ ଯେପରି ତାହାର ଜଳିବା ଓ ଆଲୋକିତ କରିବା ଧର୍ମ, ଆମେ ସେହିପରି ଆମର ମନକୁ ଏକାଗ୍ରତାରେ ରଖିବାକୁ ହେବ। ଶେଷରେ ନୈବେଦ୍ୟ ରହିଲା। ଏ ହେଲା ପଞ୍ଚମ ଉପଚାରର ଶେଷ ଉପଚାର। ନୈବେଦ୍ୟ ଅର୍ଥ ପ୍ରଭୁଙ୍କ ନିକଟରେ ଭୋଗ କରିବା। ନଡ଼ିଆ, କଦଳୀ, ଫଳ, ଚୂଡ଼ା, ମୁଢ଼ି, ଦହି, କ୍ଷୀର, ଛେନା ଏସବୁ ପ୍ରଭୁଙ୍କୁ ନ ଦେଇ ଆମେ ନିଜେ ଆମର ଅମୂଲ୍ୟ ଶରୀରକୁ ତାଙ୍କ ପାଦ ତଳେ ସମର୍ପି ଦେବା। ଏହି ହେଲା ପଞ୍ଚ ଉପଚାରରେ ପୂଜା। ଏହା କିବା ଧନୀ କିବା ଗରିବ ସମସ୍ତେ କରିପାରିବେ। ଏଥିରେ ଗୋଟିଏ ହେଲେ ଫଟା କଉଡ଼ିଟିଏ ମଧ୍ୟ ଖର୍ଚ୍ଚ ହୁଏ ନାହିଁ। ଏହିପରି ପଞ୍ଚ ଉପକାରରେ ଯିଏ ପୂଜା କରିବେ, ସେମାନଙ୍କୁ ପ୍ରଭୁ ପ୍ରାପ୍ତି ହେବ। ତମେ ଏହିପରି ପଞ୍ଚ ଉପଚାରରେ ପୂଜା କର, ତୁମର ସ୍ଥିରତା ଆସିବ। ତମ ଜୀବନରେ କେବେ ହେଲେ ବିଫଳତା ପାଇବ ନାହିଁ। ପ୍ରତ୍ୟେକ କାମରେ ସଫଳତା ନିଶ୍ଚୟ ମିଳିବ। ଏଥର ବୁଝିଲ ତ ପଞ୍ଚ ଉପଚାରରେ କିପରି ପୂଜା କରାଯାଏ? ତରଣୀ କହିଲା, ହଁ ଆଜ୍ଞା, ମୁଁ ଏବେ ଜାଣିଲି। ଏହା ପୂର୍ବରୁ ମୁଁ କାହାରି ପାଖରୁ ଏ ବିଷୟରେ ଜାଣିନଥିଲି। ଏ କଥା ଶୁଣି ସେଇ ଅହଙ୍କାରୀ ବ୍ୟକ୍ତି ଜଣକ ଉଠିପଡ଼ି ଲୁଗାରୁ ଧୂଳି ଝାଡ଼ିବା ବାହାନା କରି ହାତରେ ଝାଡ଼ି ଝାଡ଼ି ଚାଲିଗଲା। ତରଣୀ ବାବାଙ୍କୁ ସାଷ୍ଟାଙ୍ଗ ଶରଣ ହେଲା। ବାବା, ଗୁରୁ ମହିମା ଅଲେଖ ଶରଣ, ଗୁରୁ ମହିମା ଅଲେଖ ଶରଣ, ଗୁରୁ ମହିମା ଅଲେଖ ଶରଣ ଡାକ ଦେଇ ଗପ।